ସୁନ୍ଦରଗଡ଼ରେ ଶିଳ୍ପ ସମସ୍ୟା ଏନ୍ଟିପିସି କୋଇଲା ଖଣି ବିସ୍ଥାପିତଙ୍କ ଆନ୍ଦୋଳନ ପହଞ୍ଚିଲାଣି 51 ଦିନରେ। R&R ପଲିସିରେ ବିସ୍ଥାପିତ ପରିବାର ମହିଳା ସଦସ୍ୟଙ୍କୁ ସାମିଲ କରାଯାଉନଥିବାରୁ ତାର ପ୍ରତିବାଦ କରାଯାଉଛି। ଡୁଲିଙ୍ଗା କୋଇଲା ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି 27 ଜଣ ମହିଳା।
ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣି ବିସ୍ଥାପିତଙ୍କ ଅସନ୍ତୋଷ। ବିସ୍ଥାପିତ ପରିବାରର ସଦସ୍ୟ ଭାବେ ବିବାହିତ ଝିଅଙ୍କୁ ଗଣାଯାଉନଥିବାରୁ ଏହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି। ବିସ୍ଥାପିତ ପରିବାରର 27 ଜଣ ମହିଳା 50ରୁ ଅଧିକ ଦିନ ହେଲାଣି ଖଣି ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗ କରିଛନ୍ତି, ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପାଇଁ 2006ରେ ଜମି ଅଧିଗ୍ରହଣ ହୋଇଥିଲା। ଏହି ପ୍ରକଳ୍ପରେ ଡୁଲିଙ୍ଗା, ମଝାପଡ଼ା, କପରିକଛାର, ବେଲଡିହି ଓ ଖୁଟିଝରିଆ ଗାଁର ପ୍ରାୟ 1500 ପରିବାର ବିସ୍ଥାପିତ ହେବେ। ଖଣି କାର୍ଯ୍ୟକ୍ଷମ ପୂର୍ବରୁ ବିସ୍ଥାପିତମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ ପରେ କମ୍ପାନୀ ସବୁ ଭୁଲି ଯାଇଛି। ବିସ୍ଥାପିତ ପରିବାରର ବିବାହିତ ଝିଅମାନଙ୍କୁ ଏନ୍ଟିପିସି କର୍ତ୍ତୃପକ୍ଷ ବିସ୍ଥାପନ ପୁନର୍ବାସ ପଲିସିରେ ଅନ୍ତର୍ଭୁକ୍ତ କରୁନଥିବା ଅଭିଯୋଗ ହୋଇଛି।
ଦାବି ହେଲା କି ଯେମିତି ଆମ ନାଁ R&R benefit ଲିଷ୍ଟରୁ, R&R ମ୍ୟାଟ୍ରିକ୍ସରୁ ଡିଲିଟ୍ କରାଯାଇଥିଲା, ଆମ ନାଁକୁ ଫିର୍ ସେ ଏନଲିଷ୍ଟ କରାଯାଉ, ଦାବି ଏଇଟା ହେଲା। ତ ଆମେ ଏତେ ଦିନ ହେଲା, ପୁରା ଆଜି ହେଇଗଲା 53 ଦିନ ହେଇଗଲା ସାର୍, ଆମେ ଏମିତି ବସିଛୁଁ। ଆମେ ଯେହେତୁ ନ୍ୟାଯ୍ୟରେ ଅଛୁ କହିକି ଆମେ ପ୍ରୋଟେଷ୍ଟ କରୁଥିଲୁ ସାର୍।
ମୁଇଁ ମା ଘରେ ରହି ନି ପାରିଲି କି ଶାଶୁ ଘରେ ରହି ନି ପାରିଲି ବୋଲେ ଛୁଆ ଗୋଟେ ଅଛି ମୋର, 3.5 ବରଷ ଅଛି ମୋର୍ ଛୁଆକେ, ତ ସେଟାକେ ଏଖେନ୍ ନେଇକିରି ମୁଇଁ କେନେ ରହିବି? ଆଉ ଏତ୍କି ଅସୁବିଧା ହଉଛେ କି ଭାଇମାନେ ବି ମା ବୁଆ ବି ଏଖେନ୍ ହେଲ୍ପ କରବାର୍ ନି କିଏ।
ଉପଜିଲ୍ଲାପାଳ, ତହସିଲଦାର, ଥାନାଧିକାରୀ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେମାନେ ଧାରଣାରୁ ଓହରୁନାହାନ୍ତି। ଫଳରେ ଖଣି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆନ୍ଦୋଳନକାରୀମାନେ 2006 ପୁନର୍ବାସ ଓ ଥଇଥାନ ପଲିସିରେ ଆସୁନଥିବାରୁ ସେମାନଙ୍କୁ କମ୍ପାନୀ ସୁବିଧା ଦେଇପାରିବ ନାହିଁ ବୋଲି କହିଛନ୍ତି ଡୁଲିଙ୍ଗା ଖଣି କର୍ତ୍ତୃପକ୍ଷ।
ଆମର 2006 ଯେଉଁ ଓଡ଼ିଶାର R&R policy ଏବଂ ତା'ର ପରବର୍ତ୍ତୀ ଯେଉଁ ଆମେଣ୍ଡମେଣ୍ଟ ଅନୁସାରେ ଆମେ ଫଲୋ କରୁଛୁ, ଆଉ ସେଇ ଅନୁସାରେ ସେମାନେ କ୍ୱାଲିଫାଏ କରୁନାହାନ୍ତି। ତେଣୁ ତାଙ୍କୁ ବାରମ୍ବାର ବୁଝାଯାଇଛି, ଇଭିନ୍ ସବ୍ କଲେକ୍ଟର, IIC, ଆମେ ଆମ ମିଳିତ ସହଯୋଗରେ ତାଙ୍କୁ ବହୁତ ଥର ବୁଝାଯାଇଛି।
ଖଣି ଖୋଲିବ, ନିଯୁକ୍ତି ପାଇବେ ସ୍ଥାନୀୟ ଯୁବକ ଯୁବତୀ, ଏହି ଆଶା ନେଇ ଭିଟାମାଟିରେ ଥିବା ଜମିକୁ କୋଇଲା ଖଣି ପାଇଁ ଟେକି ଦେଇଛନ୍ତି ଲୋକେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆଇନର ଆଳ ଦେଖାଇ କିଛି ଲୋକଙ୍କୁ ପୁନର୍ବାସ ଓ ଥଇଥାନ ସୁବିଧାରୁ ବଞ୍ଚିତ କରୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଡୁଲିଙ୍ଗାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।